ଆମେରିକାରୁ ଇଣ୍ଡିଆ ଆସୁଥିଲା ବେଳେ 15 ଘଣ୍ଟାର ଯେଉଁଟା ଲମ୍ବା ଫ୍ଲାଇଟ୍ ଥିଲା, ସେଥିରେ କ'ଣ କ'ଣ ଖାଇବାକୁ ଦେଇଥିଲେ ସେଇଟା ଦେଖିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି। ଏମିତି ଗୋଟେ ପ୍ୟାକେଟ୍ରେ ଛଣା କର୍ନ ଥିଲା, ମାତ୍ର 10-12ଟା ହିଁ ଥିଲା, ଆଉ ଅଳ୍ପ ଜୁସ୍ ଦେଇଥିଲେ। ତାକୁ ଦେଖି ତ ମନ ପୁରୁନଥିଲା। ତାପରେ ଶ୍ରୀଖଣ୍ଡ, ଆଳୁ ଚାଟ୍, ପାଣି ଆଉ ଗୋଟେ ବଡ଼ ପାଓ। ଆଉ ଏଟା ଭିତରେ କ'ଣ ଥିଲା ଜାଣିନଥିଲି, ତାକୁ ଖୋଲିଲା ବେଳକୁ ଦେଖିଲି ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର ଥିଲା, ଯେଉଁଟାକି ଏତେ ଭୋକ ଲାଗୁଥିଲା ମୋତେ ସକାଳୁ, ତାକୁ ସବୁ ଚରିଗଲି। କିନ୍ତୁ ବିଲକୁଲ ଖାଇବାକୁ ଟେଷ୍ଟ ୱାଇଜ୍ ବିଲକୁଲ ଭଲ ନଥିଲା। ବ୍ରେଡ଼ଟା ବହୁତ ବଢ଼ିଆ ଲାଗିଲା ଆଉ ଶ୍ରୀଖଣ୍ଡଟା ବି ଭଲ ଲାଗିଲା। ଆଉ ଏୟାର ଇଣ୍ଡିଆର ଖାଇବା ଏତେ ଖରାପ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ଆଉ 5 ଘଣ୍ଟା ପରେ ଏମିତି ଗୋଟେ ପନିର ବିରିୟାନୀ ମିଳିଲା, ଯେଉଁଟାକି ସବୁଠୁ ବେଷ୍ଟ ଖାଇବା ଥିଲା ସେ ଫ୍ଲାଇଟ୍ରେ ମୋତେ ଲାଗୁଛି। ଆଉ ତା ସାଙ୍ଗରେ ଆଳୁ ଚାଟ୍ ଥିଲା ଆଉ ଗୋଟେ ଖଟା ଖଟା ଟାଇପ୍ର ଗୋଟେ କ'ଣ ଗ୍ରେଭି ଥିଲା। ଆଉ ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ଆସିଲି ଆଉ ଗୋଟେ ଫ୍ଲାଇଟ୍ ଚେଞ୍ଜ କରିକି, ସେତେବେଳେ ମିସଲ ପାଉ ଦେଇଥିଲେ ଏୟାର ଇଣ୍ଡିଆ ବାଲା। ଆଉ ସେଇ ଖାଇବାଟା ବହୁତ ବଢ଼ିଆ ଥିଲା ଆଉ ବଢ଼ିଆ କେକ୍ଟା ଦେଇଥିଲେ, ଯେଉଁଟାକି ବହୁତ ଟେଷ୍ଟି।